କି ପାକଲ ଲୋଡ଼ା ଗୋ ମତେ କି ପାକଲ ଲୋଡ଼ା, ଗଉଡ଼ ବୁଢ଼ା ଗୋ ମତେ କି ପାକଲ ଲୋଡ଼ା।
ପିନ୍ଧିବାକୁ କନା ଏଡ଼େ ଚନ୍ଦରା
ନା ନାଇଁ। କି ପାଇଁ ଗୋ ଚନ୍ଦରା କି ପାଇଁ?
ମୁଣ୍ଡକୁ ତ ମିଳୁନାହିଁ।
ତତେ I ଗୋ ମୁଣ୍ଡକୁ ତ ମିଳୁନାହିଁ ତେଲ କି ଜଣା ଗୋ ମତେ କି ପାକଲ ଲୋଡ଼ା।
ଭାତ ହାଣ୍ଡି ଜାଳକୁ କିଛି
ବସିଥିଲା କିଛି ନଥିଲା ଗୋ ଜାଳକୁ କିଛି ନଥିଲା।
ଆଣିବାକୁ ଯାଇ
ଥିଲି ଗୋ ଆଣିବାକୁ ଯାଇଥିଲି ଘଷି ଦି ଫଡ଼ା ଗୋ ମତେ କି ପାକଲ ଲୋଡ଼ା।
ଭାତ ତୁଣ ରନ୍ଧା ହେଲା ଗୋ କାଞ୍ଜି କି ମନ ହେଲା ଗୋ
କି କାଞ୍ଜି କି ମନ ହେଲା।
15 ଘରୁ ଆଣିଲି।
15 ଘରୁ ଆଣିଲି ଦି ବିଡ଼ା ଗୋ ମତେ କି ପାକଲ ଲୋଡ଼ା।
ଶାଗ କିଏ ଡାକେ
ହଳିଆଣି ନ ପାରେ ଜାଣି ନ ପାରେ ଶୁଣି।
ସକାଳୁ
ଟିଣା ଭାତ ତୁଣ ଗୋ ଘଟଣା ବାଡ଼ିଣ।
ହାତେ ଦାନ୍ତ କାଟି
ପାଣି ନ ପାରେ ଜାଣି ନ ପାରେ ଶୁଣି। ହଁ।
ମା ମାନେ ଏତେ ମୁଞ୍ଜି କଣ କରୁଥିଲ ଲୋ?
ହଁ। ଏତଳ ପର୍ଯ୍ୟନ୍ତ ବଇଲେ ଆଉ ଘରେ କିଛି କାମ ଧନ୍ଦା ନାହିଁ କି ବା?
ଘରେ କି କାମ ଅଛି?
ଏ ମା, ରନ୍ଧା ବଢା କଲି, ପିଲାନୁ ଖାଇବାକୁ ଦେଲି, ସ୍କୁଲ ପଠେଇଲି, ଶାଶୁରାଣ୍ଡୁ ଖାଇବାକୁ ଦେଲି, ଶ୍ୱଶୁର ବଡ଼ରେକି ଆଉ ଖାଇବାକୁ ଦେଲି, ଏ ବଡ଼ରେକି ଆଉ ଖାଇବାକୁ ଧରିକି ଆଇଲି।
ତମେ ଶାଶୁ ଖାଇବାକୁ ଦଉଛ?
ଆଉ ଖାଇବାକୁ ଦବୁନି, ସେ କଣ ତା ଗୋଡ ହାତ ଚଳୁଛି?
ଭୁଲ। ଶାସ୍ତ୍ରରେ କହିଛି ମାକୁ ଖାଇବାକୁ ଦବନି, ବାପା କଥା କହିବନି।
ଆଉ କେମିତି ହବ?
ନହେଲେ ସେ ପିଲାମାନଙ୍କର ନାଁ ଉତ୍ତମ ବୈକୁଣ୍ଠରେ ବାସ।
ଏ ବଡ଼ରେଗିଆ ତ ସବୁଦିନେ ବିଲ ମାଳେ ରହିଲା, ଆଉ ତାଙ୍କୁ ଖାଇବାକୁ ନଦେଲେ କି ମରିଯିବେନି ତାଙ୍କେ?
ପିଲାମାନେ ଅଛି ତାଙ୍କର।
ପିଲାମାନେ ଥିଲେ ପିଲାମାନେ କଣ ଯାଉଛନ୍ତି କି?
ହଳିଆ ନାଇଁ କରୁଛି, ଆମର ପିଲାପିଲି କିଛି ହେଇନି ବୋଲିକିରି।
ନାଇଁ କରୁଛି।
ହଁ, ମତେ ଔଷଧ ମାଗୁଥିଲା।
ବେଲେ ତା ଆଡୁ ହେ ତାହେଲେ ସିଏ ଜାଣତା। ନାଇଁ, ଏ ତା ଆଡୁ ହେ ତାହେଲେ ସେ ଜାଣନ୍ତା। ଆଉ ଜଣ ଆଡୁ ତ ମୁଁ ତାକୁ କହିନି।
ଛି, ରଙ୍କରାରୁ ପିଲା ପାଇଛ?
ହଁ।
ଏଟା ହଳିଆ ସବୁ କହିଦେବି, ଇଆଡ଼େ ଆସ।
ନାଇଁ ନାଇଁ, କୁହନା କୁହନା।
ନାଇଁ, କୁହନି, ତମେ ଯୋଉଟା ମାଗିବ ଆମେ ସେଇଟା ଦବୁ। ହଁ।
ନାଇଁ ନାଇଁ, ମୁଁ ତମ କଥା କହିବିନି।
ଆଉ କହିଦବ ବେଲେ ମୁଁ ଯୋଉ ନାନୀ ଧରି ତାଳ ଗଛ ପଛଆଡେ ଯାଇଥିଲ।
ନାଇଁ, କହିବୁନି।
ଏ ବଡ ଝିଅଟା ହଡ଼ିଆ ଆର ଆଡେ।
ପପୁ ପପୁ।
ଏ ପପୁ ତାର ଆଡେ।
ହେଲେ ତାଙ୍କ ମାନେ ଛାଡ଼ିଦଉନ ପିଲାକୁ।
ଆଉ ଛାଡ଼ି ଦଉନା ଗଲାଡୁ କାଲି ନଉ କି?
ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ, ତାଙ୍କର କାମ ଅଛି, ଜଳସାଇ କରିବେ।
ହଁ, ହଉ, ଚାଲ ଚାଲ।
ଆସ।
ଜୋଇଁ।
ହେଠି ଦେଖ ମା, ଏଇଟା କୋଉଟା ଦେଖିଲ? ଏଇଟା କୋଉଟା?
କ୍ୟାମେରା।
ଉଠଉଛେ ତାଙ୍କେ।
ହଁ।
ତମର ଉଠେଇଲେଣି ସବୁ।
ଆମର ଉଠେଇଦେଲେ।
ହଁ, କେତେ ତମର ଉଠେଇଛେ।
ଟେକି ନା ଗୋଡେଇରି ବା।
ଆମେ ତ ଏବେ ଆଇଲୁ, କେତେବେଳେ ଉଠେଇଦେଲେ?
ଦେଖିବ, ତାଙ୍କେ ଯୋଉ ଉଠେଇ ନେଇକି ତମେ ମୋବାଇଲରେ ଟିଭିରେ ଦେଖିବ।
ତମର ହେଲେ ତ ଉଠେଇଥିବେ।
ମୋର ଉଠିଲେ ବୁଢ଼ା ଲୋକ କ'ଣ କରିବି? ତମର ଉଠଉଛେ। ହେଠି ଏଠି ପିଲା ଶୋଇଛି, ପିଲାକୁ ଉଠେଇ ଦିଅ।
ହଁ
ବେଗେଡ଼େ ଯାଇକିରି ହେଲେ ଘାସ ବାଛିଆ, ତାଙ୍କର ନାମ ସଂକୀର୍ତ୍ତନ ଲାଗିବ ତ ଜଳସାଇ କରିବେ। ଆମେ ଭାଙ୍ଗିଲେ ତାଙ୍କେ ଯିବେ।
ହଁ, ହଉ ହଉ।
ହଁ,
ହଇଲ ଝିଅ, ଜୁଇଁକି ଡାକିଲୁ।
ଡାକ ଡାକ, ଉଠ,
ହୟ ମୁନାର ବାବା।
ଧରିକି ଉଠ।
ହଏ ଜୁଇ, ହଏ ଜୁଇ,
ଗାଁରେ ଅଛି କିଏ କରିବ? ପିଲାଟିଆ
ହଏ ଜୁଇ,
ଏ ଭୀମା ଇଆଡ଼େ
ଏ ଜୁଇ ଚିହ୍ନି ପାରୁନ କି ଏ?
ପକୋଡ଼ା ନେଇକିରି ଭିବା ଲାଡୁ ଭିବା ହଉଛୁ ମାଇପ ଚିହ୍ନି ପାରୁନୁ?
ତୁ କିଲୋ
ହଁ କହ, ଭଲ ଅଛ?
କେଡ଼େ ସୁନ୍ଦର ଦଉଥିଲ। ହଁ,
ପବନ ପଳଉଛି।
କଣ ବୋଲଛି ମୋର ସେଠି ପବନ ପଳଉଛି କଳା ମୁଁ କୋଆଡ଼େ ବୁଢ଼ା ଲୋ ବୁଢ଼ା
ବୁଢା ହେଇଗଲଣି ଆଉ। ବୁଢା ନାହିଁ, ବୁଢା ହେଇଗଲଣି ହେ। ସବୁ ସବୁ ଝଡ଼ିଗଲାଣି।
ଝଡ଼ିଗଲାଣି ମୋର। ହଁ, ଅଇଲ।
କିସ ବା?
ଏ କନେନି ମା, ଏଇଟା କିଏ ଲୋ?
ଓ ବଡ ମାମୁଁ ଶ୍ୱଶୁର ଝିଅ ବୋଉଟା
ବଉଟା କିଲୋ? ହଇଲୋ, ଇଏ ତ ଏଡ଼ିକି ହେଇଥିଲା, ଏଡ଼େ ମୋଟା ହେଇଗଲା କୁଆଡ଼େ କୋଉଠି ହେଇଗଲା?
ଆଉ ଏଡ଼ିକି ହେଇଥିଲା, ଏବେ ବଡ ହେଲାଣି, ବଡ ହେଇକିରି ଭିବାଇ ପଡ଼ିଲାଣି। ଏ ଗାଁରେ ଆଗା
ଆଉ ଏ ସରୁଟା କିଏ କରୁଛି?
ସଡୁ କୋଲିଆରୀରେ ଗଳେଇ କାମ କରୁଛି,
ହଁ, ଭଲ କାମ କରୁଛି ନାଇଁ? ଆଉ ଇଏ ଏଇଠି କାମ କରୁଛି।
ଯାହା ଗଳଉଛି
ହଁ, କେଡ଼େ କେଡ଼େ ତା କାନରେ ଲଗେଇଛୁ ଲୋକ କୁଆଡ଼େ? ଆମ ସରୁ ଦେଇଛି, ଭଲ ଅଛି ସରୁଟା ନାଇଁ?
ତା ସଡୁ ଦେଇଛି।
ହଁ, ଭଲ ଭଲ କଥା। ଅଇଲ, ଏଇଟା କିଏ?
କିସ?
ସେଟା ପିଇ ଶାଶୁର ଝିଅ।
ପିଇସା ଝିଅଟା।
ହଁ,
Hi Jui, tata, I love you, I love you.
Hi hi, Tata. ଏ ଏଡ଼ିକି ହେଇଥିଲା ଲୋ।
ଯୋଉ କାଖଉଥିଲେ ଡାଙ୍ଗି ମଲେଇ ଦଉନଥିଲେ ଅଗୁଡ଼ା ଯୋଉ ଥୋପୁଡା।
ହଁ ହଁ, ବାରଟା ଡାଙ୍ଗି ମଲେ
ହଁ, ଇଏ ସିଏ ଆଗା ରାତି ଗୋଟେ ଆନ୍ତ ଡାଙ୍ଗି ମଲେଇଟି।
ନା ଏ କାକି ଡାଙ୍ଗି ମଲେ ଖାଉଲା। ପକେଇ ଦଉଥିଲ।
ଆଉ ରାତି ଗୋଟେ ଚକୋଲେଟ ଧରି ଆଇବ।
ଏଇଟା କିଏ?
ସେଇଟା ସାନ ମାମୁଁ ଶ୍ୱଶୁର ଝିଅ ଗୋ।
ସାନ ଝିଅ।
ହଁ,
ଇଏ ଖଟୁଳି ହେଇଗଲାଣି ଲୋ,
ହଁ।
ଖଟିଗଲାଣି।
ଖଟିଗଲାଣି।
ଏ ବର୍ଷ ବାହାଘର ହେଲା।
ଯୋଉ ଆଇନଥିଲା ଆଉ ଗୋଟେ ଥର ଗାଙ୍ଗଦୌଣି ମେଳା ଦେଖିବାକୁ, ପପୁକୁ ଲଭ ମ୍ୟାରେଜ କଲା, ପଳେଇଲା ତ ଆଉ।
ହଁ ହଁ, ମତେ କି? ହଁ, ତାଙ୍କ ସାଙ୍ଗରେ ପଳେଇଲା।
ହଁ, ସେଇଟା ବଡ
ହଇଲୋ, ଏଇଟା କିଏ?
ଇଏ
ବଉଟା
ବୋଉଟା।
କିଏ ଏଇଟା?
ଇଏ
ହୟ ହଇଲୋ, କାଇଲା ଦଉଥିଲୁ କୁଆଡ଼େ?
କାଇଲା ବଇଲା ଆଉ କଣ କରି? ତମେ ତ ସବୁ ବିଲ ମାଳକୁ ପଳେଇ ଆଇଲା, ମୁଁ ସେଇଠି ଏକେଲାଟା କଣ କରି?
ହଁ,
ତମେ ରହିଲେ ସିନା ମୋଟା ହେତି।
କଥାବାର୍ତ୍ତା ତୁ ନାହିଁ।
ହଁ,
ହଁ, ଆଉ ମୁଁ ତ ଇଆଡ଼େ ପଳେଇଲି ମହାପ୍ରଭୁର ହଳିଆ ହେବାକୁ।
ଆଉ ତମେ ତ ଇଆଡାକା ମାପୁର ଘର ଆଡାକା ରହିଲ, ଆଉ ସିଆଡେ ଆଇଲ କି?
ତୁ ମତେ ଝୁରି ଝୁରିଆ ଖାଇଲା ହେଇଛୁ ଧରା ପଡୁଛି।
ଜୋରେ ଜୋରିଆ କାଇଲା ହେଇଯାଇଛି।
ହଁ
ଏ ନାନୀଟା ହଲେଇ ଦିଅ ବା ଟିକେ।
ହଁ, ହଲେଇ ଦେବି।
ଏ
ବଡ ସବୁଦିନ ହାଟ ନାଟ କଲା, ରକତ ଖିଆର ପୁଅ, ରକତ ଖିଆ ମନୁଷିଆ ମୌସୁର ପଡିବ, ନିଶ୍ୱାସ ପଡିବ, ପୁଚି ପାଣି ହବ ରକତ ଖିଆ ନେଇ।
ତୁ ନେ କାନ୍ଦେନି ତୁ ନେ।
ତୁ ନେଇ ଦେଲେ ତୋ ନାନୀକି ତୁ ନେଇ।
ସେଇଠି ଆଗା ମା ଟୁଟା କରିଦେଲାଣି ବଡ ଖିଆ।
ଆ ଉଠ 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 ଉଠ। ହଇଲୋ, ମୁଁ ଏମିତି ଗମାତରେ କହିଦେଲି, ତୁ କାନ୍ଦୁଛୁ କିଆ?
କିସ ବା?
ନାଇଁ ନାଇଁ, ତୁନି ପଡ଼େ। ତୁ କାନ୍ଦିଲୁ, ମୋ ଆଖିରୁ ହେଲେ ଲୁହ ବୁନ୍ଦିଲ। ତୁନି ପଡ଼େ, ତୁନି। ଆହା, କେତେ ଲୁହ ଲୋ! ସପ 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 ଖାଲି ଭୂମି ପଡ଼ିଲା ଲୁହ ଯାକ।
ଉପର ଆଡ ଉଲା କଲେ ତଳ ଆଡେ କେଣ ହଲଉଛୁ?
ହଇଲୋ,
ତଳ ଆଡୁ ହଲ ନା ଉପର ଆଡୁ ହଲ?
ଶଳା, ତମେ ଭଉଣୀ ପୂଜା ହଲ ବୋଲି କରିଲୁ, ମୁଁ ହଲେଇ ଦେଲି।
ସରଦା ନାଗିଲା ହଲେଇ ଦଉଛ।
ହଁ, ଦେଖୁଛୁ କେବୁଡ଼େ ହଲେଇ ନଥିଲି।
ଯାହା ହେଲା ହେଲା, ଉପର ଆଡୁ।
ହଁ, ଓ
ଏ ଝିଅ କିଆଁ କହୁଛି?
ବାବା, ମୁଁ ଖାଇବି।
ଓ ମୋର ଖାଉ ଆଉ ତୋ ମମିର ଚିହ୍ନା ବୋଉ ଖାଇଲା, ମୋର କି ବୋଉ ଥିଲେ ଖାଉ।
ମମି ଦଉନି।
ଭାଇ ଭାଇ, ପିଲାକୁ ବୋଉ ଦଉନୁ।
ଇଏ ଅତେ ବଡ ହେଲାଣି, ଆହୁରି ବୁ ଖାଇବ।
ଓ ଖାଇ ବୋଲୁଛି ଖାଉ।
ରକତ ଖିଆର ମାଏପ ଝିଅ ରାଣ୍ଡ।
ଗୋଟେ ଗୋଟେ ଗାଈ ପିଆ ଚଢ଼ିଲେ ମଧ୍ୟ ସେ ତାର ମା ଝିକୁଛନ୍ତି।
ବଡ ପିଲା ହେଲାଣି, ଏଠି ଟୁକା ଗୁଡା ଲାଇନ ମାରୁଛି, ଆହୁରି ବୁ ଖାଇବ। ଦେବୀ ମାଡ ଚା ଘରକୁ ଆଜି ଚା।
ମୋର ଖାଇ ବୋଲୁଛି। ଓଲେ ଦେଇଲ।
ହଁ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ।
ଏ ମା,
ଉଠାଲ ଉଠାଲ ଜୋଇଁକି, ଉଠାଲ।
ଧରିକି ଉଠା, ଉଠାଲ ବାବାକୁ।
ଉଠାଲ ଜୋଇଁକି।
ଅଇଲ।
କିସ ବା?
ଏ କନେରି ମା।
ହଁ।
ଏ।
କଣ ହେଲା?
ଏ 5 କିଲୋ ଆଣିଛୁ?
ଆଣିଛି ଆଣିଛି।
କାଇଁ, କୋଉଠି ରଖିଛୁ?
ହଁ, ସେଇଠି ଅଛି।
ଏଇଟେ।
ଏଇଟା ଚଳିଲା କି କିଲାଲୁ?
ଏଇଟା ମୁତିରି କିଲା।
ମୁତିକିରି ତୁଇ ତ ବେଧେଇ ଦାରିଆଣି ପର ହେଇଛି ଗଲା।
ଆଉ ଗାଳି କରୁଛୁ ବେଦେଇଲି। କୋଉଠି ଦେଖିଥିଲୁ?
ପରାଡ଼େ ଘଇତା କରୁଛୁ।
କୋଉଠି ଦେଖିଥିଲୁ?
ଆ ଦେଖିନି।
ପଳଉବି ପଳିଆ।
ସିଆଡ଼େ ଅନଉଛୁ, ଇଆଡ଼େ ଅନଉଛୁ।
ପଳିଆ ପଳିଆ।
ପଳାଇଗଲେ ସମସ୍ତେ।
ତମେ ସିନା ଛାଡିକି ପଳେଇବା, ମୋ ଘଇତାଟାକୁ ମୁଁ ଛାଡିକି ପଳେଇ?
ହଁ, ଚାଲ।
ତୁ ରହ।
ତମେ ଯାଅ, ଏ ଗାଁରେ ବୁଲି ବୁଲି ଘଇତା କର।
ତୁ ରହ ରାଣ୍ଡ ରହ।
ମୁଁ ରହି ମୋ ଘଇତା ପାଖ।
ରହଲ ରାଣ୍ଡଉରି ଆଣ୍ଠଉଡ଼ି ରହ।
ଆଉ ଯା ହେଲେ ସିଆଡେ ଘଇତା କରିବ, ଘଇତା କରିବା ପଳେଇଛ ପରା।
ପଳେଇଆ ଗା।
ହଁ।
ଏ ଡାକିଦେଲ।
ଯା, ବୁଲି ବୁଲି ଘଇତା କରିବ ଯାଅ, ହେଲା।
ହଁ ଲୋ ବୁଢା କହିତା ନିଶୁଣି ପକେଇ ମାଡ଼ି ପଇତା ତୁ ରହ।
ହଇଲୋ।
ହଁ ହେଲା, ତୁ ରହ।
ବୁଢା କିଏ ଲୋ?
ତମେ ଆସ ବା, ତମେ ଆସ। କାହିଁକି ତାଙ୍କ ସାଙ୍ଗେ କାହିଁ ଲାଗ, ମୁଁ ଅଛି ନା।
ମତେ ବୁଢା ବୋଲୁଥିଲ।
ଅ ହଉ, କୁହନ୍ତୁ।
ନାଇଁ ନାଇଁ ନାଇଁ, ମୁଁ
ଝିଅ ତ ମାଇପ ଝିଅ ରାଣ୍ଡ ତ ହଉଛି।
ଗୋଟେଲି ବାବା।
ହଁ ହଁ।
ନିଅ।
ହବା, ହଁ ପଳା।
ନିଅ ବା, ଘଷି ଦିଅ ଘଷି।
ବଣମୂର୍ତ୍ତି ଡାକିଲ।
ହଁ।
ଆଉ ଛେଚି ଦେଇଦି।
ଏ ଝିଅ, ଛାଚି ଦେଇଥିଲ ଜୋଇର ଟିକେ।
ଏ ତ ଏ କିଏ ଜାଣି ଛେଚି ମୁଁ ତ ବୋଲେ।
କି ମାଇକିନା ମାଟ କାଟୁଛି କି ବା?
ହଁ, ଖୋଇ ଯାଇଥିଲ, ଖୋଇ ଯାଇଥିଲ। ଏଇଲ କନେରି ମା।
ହଁ।
ଖୋଇଦେବା ଆଜି ଗୋଟେ। ଆହା ହା। ଆ ବାବା, ହଁ, ପଳେଇବା ଏବେ, ପଳେଇବା। ଗୋଟେ ନା ମୁଁ ଖାଇଦଉଛି, ବିହନ ବୁଣ୍ଡା ପଳେଇବା। ଆଉ କେତେ ଟାଇମ୍ ଲାଗିବ?
ଚୈତାଡ଼ି ଝାଞ୍ଜି ଖରା ପଖାଳ ତୋରାଣୀ ତମେ ବେଙ୍କି ବେଙ୍କି ଖାଇଦିଅ
ଗମ ଗୁଣମଣି।
ବୈଶାଖ ଝାଞ୍ଜି ଖରା ରଙ୍ଗ ମାଣ୍ଡିଆ ଯାଉ ତମେ ସୁରୁସାର କରି ହାପୁରି ଦେଲେ ପେଟ ପୁରି ଯାଉ।
ଠେଙ୍କି ପାଇପୁରୁ ଆଣିଛି ପାଣି ମଗୁଣର ମଣି, ତମେ ଅଳିଆ ପୁଅ ମୁଁ ଅଳିଆଣି ମଗୁଣର ମଣି।
କିଏ ହେଲା ଏ ବାପା?
ଓ ଗେଞ୍ଜି ଗେଞ୍ଜି କହିଦେଲ କିଲୋ।
ବଢିଆ ଲାଗୁଛି, ପେଟ ପୁରିଲା।
ଗଲା କେ ଜୁଇଁ?
ହଁ।
ଭିତରୁଲି ଗଲା।
ଭିତରୁ ଗଲା ହାରି। ଏଇଲ ଯ, ପିଲାମାନେ କାନ୍ଦୁଥିବେ, କ୍ଷୀର ପାଣି ଦେଇକିରି ଆଇବ।
ହଁ, ହଉ, ଆମେ ଯାଉଛୁ, ଏ ଗାଁରେ ଟିକେ ବୁଲୁଛୁ, ଅଣ୍ଡ୍ରା କେତେଟା କରିବୁ ତାପରେ
ହଁ। ନା, ହଁ, ଯ, ମୁଁ ମହାପୁରର ବିହନ ବୁଣି ଦଉଛି, ମୁଁ ହେଲେ ପଳେଇବି।
ଯାଉନୁ ମୋ ଘଇତାର ଭାଇ ପାଖରେ ରହିଛୁ।
ହଁ, ଯ ଯ, ପଳା। ପିଲା କ୍ଷୀର ଦେଇକିରି ଆଇବ, ଯ। ଆଉ ଯାଅ ଆଇବାରେ। ମହାପୁର ଧାନ ବିହନ ବୁଣିନା ପରା ହେ।
ଆରେ ବାପା, ତୁ ଘଟଣା ଖାଇଲୁ?
ଓ। ହଁ, ଖାଇଲି।
ହେଲେ ଟିକେ ପାବୁ ନା ଧାନରା ଦେଇଦେବୁ?
ନା, ଧାନଟା ଦେଇଦେବି।
ମହାପୁରୁର ମନ୍ତ୍ର ହବ।
ହଁ।
ହେଲେ ମନ୍ତ୍ର ହବ ବୋଲିକିରି କହୁ ଗାଁ ଲୋକମାନଙ୍କୁ, ମହାପୁରୁର ମନ୍ତ୍ର ହବ।
ହଁ ହଁ।
ଯେତେ ସାଇରି ମାଇକିନା ଅଣ୍ଡରା ଅଛ, ଆଁ ଦାନ୍ତୁରି ମାଇକିନା ବାରିକାନି ପଳେଇବ।
ହଁ ହଁ। ହଁ
ଭଙ୍ଗା ହାଣ୍ଡିଆକ ସବୁ ବାରିକାନି ନେଇଯିବ।
ହଁ ହଁ।
ଭଙ୍ଗା କୁଣ୍ଡି ମାନେ ସବୁ ବାରିକାନି ନେଇଯିବ।
ଏଇ।
ଆଉ ଦାଣ୍ଡୁ କିଏ ବାହାରେ ନେଲେ କହିବୁ।
ହଁ ହଁ।
ଡାକିଦେ ଯା।
ଆଏ ମହାପୁରୁଙ୍କର ଧାନ ମହନ୍ତ ରହୁଛି, ଯେତିକ ଦାନ୍ତୁରି ମାଇକିନା ଭଙ୍ଗା ହାଣ୍ଡି ଭଙ୍ଗା କୁଣ୍ଡ ଦାଣ୍ଡରେ ଠିଆ ହବ ହେ। ଆଏ ମହାପୁରୁଙ୍କର ଧାନ ମହନ୍ତ ରହୁଛି, ଯେତିକ ଦାନ୍ତୁରି ମାଇକିନା ଭଙ୍ଗା ହାଣ୍ଡି ଭଙ୍ଗା କୁଣ୍ଡଲି ଦାଣ୍ଡରେ ଠିଆ ହବ ହେ। ଆଏ ମହାପୁରୁଙ୍କର ଧାନ ମହନ୍ତ ରହୁଛି, ଯେତିକ ଦାନ୍ତୁରି ମାଇକିନା ଦାନ୍ତ କାଢିକିରି ଭଙ୍ଗା ହାଣ୍ଡି ଭଙ୍ଗା କୁଣ୍ଡଲି ଦାଣ୍ଡରେ ଠିଆ ହବ ହେ। ଯା ଯା ଯା।
ଅଳିବିକା ପିଲାରେ ତୁ।
କିଏ ହେଲା?
ତୋତେ ଗୋଟାଡ଼େ କଲେ ତୁ ଗୋଟାଡ଼େ କେମିତି ଡାକୁଛୁ ରେ?
ବଇକି ନାଟ
ଯେମିତି ସୃଷ୍ଟି ସର୍ଜନା ହେଲାନି କି?
ହଁ ହଁ।
ହଉନ ଏଇଟା।
ହେଲେ ଦେବତା ମାନେ କହିଲେ ବୃଷଭକୁ ଯାଇକିରି ମର୍ତ୍ତ୍ୟପୁରେ ଡାକିଦେବୁ, ଆଉ ଥରେ ଖାଇକିରି ତିନି ଥରେ ଗାଧୁଆକୁ ହବ ବୋଲି।
ହଁ। ହଁ। ହଁ।
ବୃଷଭ ଆଇକିରି ଡାକିଲା, ତିନି ଥର ଖାଇକିରି ଗୋଟେ ଥରେ ଗାଧୁଆକୁ ହବ ହେ।
ହଁ।
ସେମିତି ତୁ ହେଲେ ଓଲଟା ଆଗା ଡାକୁଛୁ।
ହଁ।
ଆ ହଉ, ଧାନ ବୁଣେ।
କଥା କିସ ବୋଲେ?
ହଁ।
ଦାନ୍ତୁରି ମାଇକିନା ଦାନ୍ତ କାଢିକିରି ଯଦି ଭଙ୍ଗା ଡାଲିଆ ଆଉ କୁଣ୍ଡିଆ ଧରି ଠିଆ ହବ, ଆମେ ବିହନ ଧରି ଗଲାଠୁ ସେ ଗଜା ଗୁଡ଼ା ଛତି ମିଶିକି ଉଠିଯିବ।
ହଁ। ହଁ। ହଁ, ହଁ, ଛତି ଭଳିଆ ଉଠିଯିବ।
ହଁ, ନଉଛି।
ହେଲେ ବୁଣେ ବୁଣେ ଆଣି ଧାନ ବୁଣେ। ଆରେ ଉଠ ଉଠ ଉଠ।
ଦାଦି ବାବ ବଲା ରେଡି କରିଦି।
ହଳ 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 ହଳ। ହ୍ୟାଲୋ।
କିଏ ବା କଣ ପାଇଁ?
ଆରେ ବାବା, ବୁଣିଦେଲୁ ଧାନ, ହେଲେ ଘାସରେ ବୁଣିଦେଲୁ ରେ।
ଓ
ଓ ବୋଲେ କଣ ରେ? ପଚାରିବା ନେଇ ଉଚାରିବା, ଧାନ ବୁଣିଦେଲୁ, ବୁଣିଦେଲୁ ଘାସରେ।
ମେଘ ଟେକିଲାନି, ଆଉ ରଖିଲା ବହି।
ହେଲେ ଉଠି କରି ବୁଣିତା ତୁ ନା?
ନାଇଁ, ବର୍ଷା ହେଲେ ଯିବ ନା।
ହେଲେ ଘାସ କେମିତି ବାଛିବା? ଉଠି ଆଇରି ଅଛି।
ଘାସ ବାଛିଦେବା।
ଏ ବାବା, ବାଛିଦା ଘାସ। ମୂଲିଆ
ମୂଲିଆ ଆଇବେ, ଡାକିବି ମୁଁ।
ଯା ଯା, ମୂଲିଆଟାକୁ ନେ।
ହ୍ୟାଲୋ।
क्या ହେଲା?
ଏ ଘାସ ବାଛିବାକୁ ଆୟ।
କାର?
ମାଉରର ବା।
ମହାପୁରର କେତେ ଟଙ୍କା ଦବ?
ହଁ।
କେତେ ଟଙ୍କା ଦବ?
କେତେ ଟଙ୍କା ଆଇଛ କି?
ଆମେ ଦିନ କହୁଛୁ, ଆଉ ସେ ତଳ ସାଇଡ ଯ, ନାନୀ ଏରା ବଇଥିବେ, ଡାକି ଯ।
ଡାକିବି। ଆଉ ତମେ ଆସ ଇଆଡ଼େ। ଆଉ ତୋ ବୋଉ ପଠଉନୁ। ଆରେ ପିଲେ।
କିସ ହେଲା ବା?
ଏ ମାଉର ଘାସ ବାଛିବାକୁ ଯିବ କିଲୋ?
ଘାସ ବାସିବାକୁ?
ହଁ।
କେତେଟା ମୂଲ ଦବ?
କେତେଟା? 5ଟା ଦେବି।
କେତେ ଭଣ କି?
ହଁ, ବଣ ସବୁ 25 ବଣିଆ ଗୋଟେ ଗୋଟେ କିଆରି ତ।
ନାଇଁ, ଆମକୁ 7ଟା ଦେଇଦିଅ।
ହଁ।
7ଟା ଦେଇଦିଅ।
ନା, 5ଟା ଦେବି ଆ।
ନାଇଁ।
ମହାପୁରୁଷ ପଇସା ନାହିଁ।
ଆଉ ଅଟୋ ଭଡ଼ା?
ଅଟୋ ଭଡ଼ା ଦେବି।
ଆଉ ସଫଲ?
ହଁ, ସଫଲ ହେଲେ ଖାଉଛ କି?
ହଁ।
ହଁ, ସଫଲ ଦେବି, ଜଳିଖିଆ ଦେବି।
ଆଉ
ଚକୋଲେଟ?
ଚକୋଲେଟ, ହଁ, ଆ ନମ୍ବର ଚକୋଲେଟ ଦେବି।
ଆଉ ଚକୋଲେଟ ପ୍ୟାକେଟ ଦ।
ହଁ, ଦେବି।
ଆମ ପାଇଁ କଦଳୀ।
ହଁ, ଆଣି ସବୁ ତ ଆଣିଦିଅ। ଆଉ ତୋ ପାଇଁ କଦଳୀ ଆଣିଦେବି, ତା ପାଇଁ ଚକୋଲେଟ ଆଣିଦେବି, ତା ପାଇଁ ବିସ୍କୁଟ ଆଣିଦେବି, ତା ପାଇଁ କମଳା ଗୋଳା ଆଣିଦେବି।
ଆଉ ତାଙ୍କେ ନାନୀ ଆଙ୍କେ।
ଆଉ ହ୍ୟାଲୋ।
ହ୍ୟାଲୋ ନାନୀ, ହ୍ୟାଲୋ। ହ୍ୟାଲୋ ଲୁକା ମାଇପ।
ହଁ।
ଏ ଲୁକା ମାଇପ, ଆ ଯିବା।
ଏଇ ଲ, 5ଟା ଦେବି ଆଜ୍ଞା। ହଁ, 5ଟା ମୂଳ ଦେବି। ନା, 5ଟା ମୂଳ।
ହ୍ୟାଲୋ ରଙ୍କ ମାଇପ।
ହଁ, ଯ ଏଇଠି ଗଦି ଘାସ ଆଗ ଧୀରି ବାଛିବା, ଧାନ ଗଛ ପଳେଇବନି, ପଡ଼ିଆ ପଡ଼ିଯିବ ବିଲ ମାଙ୍କର। ହଁ, ବେଶୀ ନାହିଁ, ଗୋଟେ ଦି ପଦ ନାଗେ ଗାଇଦିଅ, ମୂଳଟା ଧରି ପଳେଇବ। ହଁ, ଭଲ ବାଛୁ ତୁ ଯା। ହଁ।
ଭାଙ୍ଗିଲି ବାଲିଆ ଡାଳ, ପ୍ରଥମେ ବନ୍ଦିଲି କାଳୀ ଦେଉଳ, କାଳୀ ଦେଉଳ, ଏବେ ଗୀତ କଲି ଅନୁକୂଳ। ଆମ୍ବ ଗଛ ତିନି କେନା ପାଟପୁର ଗ୍ରାମର ଦଣ୍ଡ କାମନା, ଦଣ୍ଡ କାମନା, ଏବେ ଜଗତେ ଉଡୁଛି ବାନା।
ଗଛ ଆବୁ ଆବୁ ସତେ ହେଇଥିବ ଧନ ହେ ପିଲାର ବାବୁ, ପିଲାର ବାବୁ, ଏବେ ଯାତେରା ଦେଖାଇ ନବୁ।
ଆସୁଥିବ ଯାଉଥିବ ନୌକା ଗଳାରେ ରଙ୍କ ଡାକ ନ ଦବ।
ଡାକ ନ ଦବ।
ଏବେ ରୁମାଲ ଲାଇ ଦବ।
ହଁ।
ବିଲକୁ ସୁନ୍ଦର କତି, ଗାଁକୁ ସୁନ୍ଦର ନୂଆ ଯୁବତୀ, ନୂଆ ଯୁବତୀ ଏବେ କୁଞ୍ଜ ବନେ ପାଉ ରାତି।
ହଇଲୋ ଏ।
କିସ ବା?
ଏ ବାଳିଆ ମାଛର ପାଟି ତୋ ସାଙ୍ଗେ ଯାଇଥିଲି ବେସର ବାଟିଲା ଜଙ୍ଗ ତଳେ ଦେବି ଜାଟି।
ହ୍ୟାଲୋ। ଏଠି ଭାଇ।
ଓ।
ମାଛକୁ କାଟିଲି, ବେସର ବାଟିଲି, ତୁଣ ହେଇଗଲା ଖାରିଆ। ଏ ଗାଙ୍ଗ ଦଉଣିରେ ଘଇତା କରିଥିଲି ଏକ ନମ୍ବର ଦାରିଆ।
ଆଜା ଆଜା ଆଜା।
କଣ?
ଏ।
ଆ।
ଦାରେ କାଟିଲି ରାଶି, ଏ ରାଶି ଖଜା ଖାଇ ମାରୁଛୁ ଆଗେ ଯେ ଗାଙ୍ଗ ଟୋକାକୁ ଦେଖି।
ଏ ଭାଇ, ଏ ଭାଇ, ଲେଡ ଲେଡ ଲେଡ, ଲିସିଣି ଉପରେ ଚଢେ, ଲିସିଣି ଉପରେ ନ ଚଢି ପାରିଲେ ମୋ ଗୋଡ ତଳେ ଆସି ପଡେ।
ମନା କଲିନି ସରପଞ୍ଚ ପାଖରେ ଅଛି, ଚାଲ।
ପାଞ୍ଚ ଆଇଲା।
ଅଇଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଦାମ ହୁଏ, ଅପୁତ୍ରୀ ପୁତ୍ର ଜାତ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ। ଯିଏ ଯାହା ମନରେ କଳ୍ପନା କରୁଛ ଯଥା ଉଠ। ଆଏ ଦଣ୍ଡୁଆ ମାନଙ୍କୁ ଦଣ୍ଡ ଦିଆଯାଉଅଛି, ଯାହା ଭାଗ୍ୟରେ ଯୋଉଟା ଥିବ ଆଣିକିରି ଦେବାକୁ ହବ ହେ। ଆଏ ଦଣ୍ଡୁଆ ମାନଙ୍କୁ ଦଣ୍ଡ ଦିଆଯାଉଅଛି, ଯାହା ଭାଗ୍ୟରେ ଯୋଉଟା ଥିବ ଆଣିକିରି ଦେବାକୁ ହବ ହେ। ଆଏ ସମସ୍ତ ଦଣ୍ଡୁଆକୁ ଦଣ୍ଡ ଦିଆଯାଉଅଛି, ଯାହା ଭାଗ୍ୟରେ ଯୋଉଟା ଥିବ ଆଣିକିରି ଦେବାକୁ ହବ ହେ। ରଖ ରଖ ରଖ।